ତାହେଲେ ବଲ୍ ଆରି ଭିତରେ ଖେଳିଲା, ଆରି ଭିତରେ ତ ରହିବା କଥା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଦେଖିପାରୁଥିବ ଫ୍ରେଶ୍ ହିଁ ବାହାରି ଯାଇଛି, କାହିଁକିନା ଆମ ଘରଠାରୁ 7-8 କିଲୋମିଟର ଦୂର ମହାକାଳପଡ଼ା। ଟିକେ କାମ ଅଛି, ଏବେ ଯାଉଛି। ବଟ୍ ଏମିତିରେ କିଛି ଏତେ ଇମ୍ପୋର୍ଟାଣ୍ଟ କାମ ନୁହଁ, ନର୍ମାଲି ଜଷ୍ଟ ହାଲକା କିଛି କାମ ଅଛି, ସେ କାମ କରିବି। ଆସିଲା ବେଳେ ଯଦି ହେବ ଘରକୁ କିଛି ପରିବା ସାଙ୍ଗରେ ଆଣି ଆସିବାକୁ ପଡ଼ିବ। ଆଉ ଏମିତିରେ ଯେଉଁ ଦେଖିପାରୁଥିବ ସକାଳ ଯେଉଁ ଥଣ୍ଡା ଲାଗୁଛି, ମୋ ଶରୀରଟା କେଉଁ ଶରୀର ମୁଁ ଜାଣିପାରୁନି, ଖାଲି 24 ଘଣ୍ଟା ରହୁଛି ଥଣ୍ଡା। ମହାକାଳପଡ଼ା ଯାଇଥିଲି, ଟୋଟାଲ୍ କାମ ସାରିକି, ଯେଉଁଟା ଇମ୍ପୋର୍ଟାଣ୍ଟ କାମ, ଇମ୍ପୋର୍ଟାଣ୍ଟ ନର୍ମାଲ୍ ଯେଉଁ କାମ ଥିଲା ସେ କାମ ସାରିକି ଏବେ ମୁଁ ଘରକୁ ପଳେଇ ଆସିଥିଲି। ଘରେ କିଛି ସମୟ ବସିଥିଲି, ବିଲ ମଝିରେ ଦେଖିବାକୁ ପାଇଲି କିଛି ପିଲା କ୍ରିକେଟ ଖେଳୁଛନ୍ତି ନା କ'ଣ। ବିଲ ମଝିରେ 2-3 ଜଣ ପିଲା କ'ଣ କରୁଛନ୍ତି, ତାଙ୍କରି ପାଖକୁ ଯାଉଛି, ଆଉ ସେଇଠି ଟିକେ ଜଷ୍ଟ ଏନ୍ଜୟ କରିବି। କ'ଣ ଚପଲ ରହିଗଲା। ଏତେ ସାରା ପଡ଼ିଆ ପଡ଼ିଛି, ଯାହାକି ବିଲ ମଝିରେ ଏମାନେ କ'ଣ ମୁଗ ହଳ ବୁଲଉଛନ୍ତି ନା କ'ଣ ଖୋଜୁଛନ୍ତି, କ'ଣ ବୋଧେ ହଜିଯାଇଛି। ମୁଁ ସେତେବେଳେ ଦୂରରୁ ତ ଦେଖୁଥିଲି ବଲ୍ ଆଣିକି ଖେଳୁଥିଲେ, ଏ ବଲ୍କୁ ଉଣ୍ଡାଳୁଛନ୍ତି ନା। ତାଙ୍କ ପାଖାପାଖି ଆସି ପହଞ୍ଚା ପହଞ୍ଚା ହେଇଗଲେ। ମୁଁ ବିଲରେ ଚାଲି ଚାଲି ଆସିଲି, ମଝିରେ ଏମାନେ କ'ଣ ଖୋଜୁଛନ୍ତି ନା କ'ଣ ହେଇଛି ରେ? କେମିତି ହତାଶ ହେଇ ସମସ୍ତେ ଛିଡ଼ା ହେଇଛନ୍ତି, ତିନି ଜଣ, ସିଏ ଆଉ ଇଏ ତିନି ଜଣ ପୁରା ଚିନ୍ତାରେ ଛିଡ଼ା ହେଇଛନ୍ତି। କ'ଣ ହେଇଛି କ'ଣ ଭାଇମାନ, କ'ଣ ହେଇଛି? ଲାଜ କରୁଛ? ମୁଁ ଦେଢ଼ଶୁର ହେବି ନା କ'ଣ? ଭାଇ ବୋଉ ଭଳିଆ ଲାଜ କରୁଛ, କ'ଣ ହେଇଛି? ବଲ ଓ ସେତେବେଳେ ବିଲ ମଝିରେ ଏମିତି ଦରାଣ୍ଡିଲା ଭଳିଆ ହଉଛନ୍ତି, ମାଛ ଧରିଲା ଭଳିଆ ହଉଛ। ଯାହାକି ଭାଇମାନଙ୍କର ବଲ କୋଉଠି ହଜିଯାଇଛି। କୋଉଠି ଖେଳୁଥିଲ, କୋଉଠି କିଏ ବାଡ଼େଇଲା, ବୋଲିଂ କିଏ କରୁଥିଲା? କ୍ୟା ହୁଆ? ମାନେ ବୋଲିଂ କିଏ କରୁଥିଲା, କୋଉଠି ପକଉଥିଲୁ, କୋଉଠି ପଳେଇ? ହଁ, କ'ଣ ଡାଙ୍ଗ? ଏଇ ଡାଙ୍ଗ ବୋଲିଂ କରୁଥିଲା। ସିଏ କହୁଛି ଏ ଡାଙ୍ଗ ଇଏ ବୋଲିଂ କରୁଥିଲା। ତ ଡାଙ୍ଗ କେମିତି ବୋଲିଂ କଲା? ମାନେ ବୋଲିଂ କଲୁ ବଲ ପଳେଇଲା, ମାନେ କୁଆଡ଼ୁ ବୋଲିଂ କରୁଥିଲୁ? ଓ ସେପଟରୁ ବୋଲିଂ କରୁଥିଲୁ, ବଲ ଇଆଡ଼ୁ ଗଲା, ଇଆଡ଼ୁ ପାଉନୁ। କୋଉ ଟାଇପ୍ର ବଲ୍ ଥିଲା? କଲର୍ କେମିତି?
ଧଳା।
ଧଳାରେ ଥିଲା, ମାନେ ଟୋଟାଲି ଯୋଉ ଇଏ କଲର୍ଟା, ଶୁଆ କଲର୍ ବଲ୍ଟା, ତା ରୁମ ଛାଡ଼ି ଯାଇଛି, ଧଳା ଖାଲି ଦେଖାଯାଉଛି। ଏଇଠି ହଜିଲା, ତମେ ପାଉନା। ସମସ୍ତେ ଏକା ସାଙ୍ଗରେ ତିନି ଜଣ ଆଇଲ, ଏକା ସାଙ୍ଗରେ ଚାଲି ଚାଲି ଆସ। ଏଇ ମାନେ ସେପଟରୁ ବୋଲିଂ କରୁଥିଲୁ, ବାଡ଼େଇନି ଟୋଟାଲ, ମାନେ ବ୍ୟାଟ୍ ଟଚ୍ ହେଇନି, ଡାଇରେକ୍ଟ ବୋଲିଂ କଲା, ସେଇଠି କୋଉଠି ଗ୍ୟାପ୍ ହେଇଯାଇଛି, ପାଉନା। ଆସ ଆସ, ଏଇପଟରୁ ସମସ୍ତେ ଉଣ୍ଡାଲ, ଗୋଟେ ଲାଇନ୍ରେ ତିନି ଜଣ ଉଣ୍ଡାଳିବ, ସମସ୍ତେ ପୁରା ବାମ୍ ବାମ୍ କରିକି ଉଣ୍ଡାଳି ଆସିବ। ଏହା କୋଉଠି ପାଇବାନି। ଏଇ ସାଇଡ଼୍ରୁ, ଏଇ ସାଇଡ଼୍ ଆର ଭିତରେ ଥିବ ବଲ୍ ତ କୁଆଡ଼େ ଯାଇନଥିବ ନା। ସେ ବଲ୍ ଉଣ୍ଡାଳା ହେଉଛି ବିଲ ମଝିରେ। ଏଇ ଗୋଟେ ଲାଇନ୍, ଏଇ ଗୋଟେ ବିଲ ପୁରା ଭଲ ସେ କରେକ୍ସନ୍ କର ହେଲା। ବଲ୍ର ସ୍ପିଡ଼ କେତେ ଥିଲା? ଦେଖିବି, ସେ କହୁଛି ବଲ୍ର ସ୍ପିଡ଼ ଅଳ୍ପ ଥିଲା, କିନ୍ତୁ ଏଇ ଗୋଟେ ଲାଇନ୍ରେ ଖୋଜି ଖୋଜି ଚାଲ। ତୁ ସେପଟରୁ ଯା, ତୁ ସେପଟ ଲାଇନ୍ ଥା, ମୁଁ ଏପଟ ଲାଇନ୍, ପୁରା ମଝିଆ ମଝି ମିଡ଼ିଲରେ ତୁ ରହ। ଦେଖିବା କ'ଣ ହେଉଛି, ବଲ୍ ତ ମିଳିଯାଇପାରେ। ଏ ବିଲ ଭିତରେ ବଲ୍ ଉଣ୍ଡାଳି ପାଉନା, ଆଉ ସେ ଗଡ଼ିଆ ପୋଖରୀ ଭିତରେ ଯଦି ଗଳିଯିବ, ମାନେ ବଲ୍ ଯଦି ପଡ଼ିବ ଆଉ ତ ପାଇବେନି। ଆରାମସେ ଆରାମସେ ଯାହା ଯେତିକି ଉଣ୍ଡାଳୁଛ ଭଲସେ ଉଣ୍ଡାଳ। ଆଉ ଯଦି ତ ମୁଁ ବଲ୍ ପାଇକି ଦେବି, କେତେ ଟଙ୍କା ମୋତେ ଦବ? ହଁ, ବଲ୍ ସେଠେଇ ନାହିଁ ନା ଏଇଠି ନାହିଁ। ତୁ ଯୋଉ ବଲ୍ଟା ପକେଇଲୁ ଏତିକି, ମାନେ ବଲ୍ଟା ସିଧା ଥିଲା ନା ବଙ୍କା ଥିଲା? ସିଧା। କେତେ ସ୍ପିଡ଼ରେ ଥିଲା? ଗୋଟେ ଟେକା ପାଣିନି, ଦେଖିବା ବଲ୍ଟା କୋଉଠି ଇଏ କରୁଛି। ମାନେ ସି ରିଭର୍ସ କଟିଲା ସିଆଡ଼ୁ, ସିଆଡ଼ୁ କଟିଲା ନା କ'ଣ?
ନା, ସିଧା ଗଲା।
ସିଧା ବଲ୍ ଗଲା?
ହଁ, ସିଏ ଯୋଉ ନା, ହିରୋ ନାଇଁ, ସିଏ ଗୋଟେ ବ୍ୟାଟ୍ ଧରିକି ଯାଇଥିଲା ଆଣିବା ପାଇଁ।
ମାନେ ସେ ବିଲ ହିରୋ ଡେଇଁ ପଡ଼ିଲା?
ହେଲା, ସେଠି ଦିଟା ଝିଅ ପାଇଥିଲେ, ଆକୁ ଚିଡ଼ିଲେ ସୌମ୍ୟା ସୌମ୍ୟା। ସିଏ ଗୋଟେ ବ୍ୟାଟ୍ ପକେଇକି ଦୌଡ଼ିଗଲା, ଆଇଲା ବେଳକୁ ବଲ୍ ନାହିଁ।
ମାନେ ସେ ଝିଅ ଦିଟା ତ ବଲ୍ ନେଇ ନେଇନି?
କିଆଣି।
ଇରେ ୟାର, ତାଙ୍କୁ ପଚାର ଯାଇକି ବଲ୍। ମୋତେ ଲାଗୁଛି ସେମାନେ ବୋଧେ ନେଇଯାଇଛ। ତମେ ଯୋଉ ଝିଅ ପିଲା ସହିତ ମଜାମସ୍ତି କରୁଥିଲ, ସେମାନେ ବୋଧେ ନେଇଯାଇଛନ୍ତି କିମ୍ବା କୋଉଠି ଫୋପାଡ଼ି ଦେଇଛନ୍ତି। ତାହେଲେ ବଲ୍ ଆରି ଭିତରେ ଖେଳିଲା, ଆରି ଭିତରେ ତ ରହିବା କଥା। ये कहाँ कहाँ से आता है तुम लोग? ହାଉଲା ହବାଲା ହବାଲା କି ବିଲ ମଝିରେ କୋଉଠି ବଲ୍ ପାଇଲୁ? ଆବେ ଦେଖ, ହାଉଳାକୁ ଦେଖ, ବଲ୍ ପାଇଲା, ଏବେ ପାଇଲା। ମୁଁ କହିନି ବଲ୍ ପାଇବୁ, ବୁଝିପାରିଲୁ? ବଲ୍ ବିଲରୁ କୁଆଡ଼େ ଯିବ? ବଲ୍ ପାଇଲା ଭାଇଆ, ତୁ ସିଆଡ଼େ କାହିଁ କାନ୍ଦୁଛୁ? ଏ ଇଆଡ଼େ ବଲ୍ ପାଇଲା ବା। ପଳେଇଆ, ପଳେଇଆ, ପଳେଇଆ। ବିଲ ମଝିରେ ଖେଳିବାକୁ ପଳେଇ ଯାଉଛୁ। ଦିଅ ଦିଅନ୍ତୁ, ମୁଁ ଛଅଟା ଖଣ୍ଡେ ବଲ୍ ବାଡ଼େଇବି। ତମ ଯୋଉ ବ୍ୟାଟ୍ ଦିଅ, ତୁ କ୍ୟାମେରା ଧରତା, ମୁଁ ଛଅଟା ଖଣ୍ଡେ ବଲ୍ ବାଡ଼ଉଛି। ହେଲା, ବୋଲିଂ କର। ଏଇ କିପର, କିପର। ବଢିଆ ହଉଛି ବୋଲିଂରେ ଆଉ ନ ପକା ପକା। 1, 2, 3, start, go. ଆସ୍ତେ କିନା। କିପର ବଢିଆ ଅଛି, କିପର ମସ୍ତ। ବଲ୍ ପାଇଲେ, ମୁଁ ଆଇଲି, ବଲ୍ ପାଇଲେ। ଏବେ ଘରକୁ ଯାଇଥାନ୍ତ କାନ୍ଦି କାନ୍ଦି ନା। ବଲ୍ ଏଇଠି କୋଉଠି ପକାଇ ସେ ଏତେ ଆଡ଼େ ଗୁଣ୍ଡା। ଏଇଟା ହେଲା ପରବର୍ତ୍ତୀ ବଲ୍, ଯାହାକି ଆମେ ଆଶା କରୁଛୁ ଏଇଟା ଛକା ହବାର ସମ୍ଭାବନା ଅଛି, ଛକା କିମ୍ବା ଚାରି। ଏ ହାତ ଫାତ ବି ତୁ ଫଟେଇ ଫାଟେଇ ଦବୁ ନା କଣ? ଡାଇରେକ୍ଟ ମୁହଁ ଉପରକୁ କଣ ପକଉଛୁ?
ତା ପିଠି ପିଠିରେ ମାରୁଛି।
ଏ ତୁ ଯା, ମୁଁ ଆଉ ଖେଳିବିନି। ମୋ ହାତ ଫାତ ଭାଙ୍ଗି ଦବ ଯୋଉଗୁଡ଼ା ପକଉଛୁ ବଲ୍। ସ୍ଲୋ ସ୍ଲୋ ପକେଇବୁ ନା। ଏ भगवान, कैसे कैसे इंसान आ रहा है पता नहीं। ମାନେ ଡାଇରେକ୍ଟ ମୋ ପୁରା ଆଙ୍ଗୁଠି ଉପରୁ ପକେଇଲା, ତା ଆଙ୍ଗୁଠି ଯେମିତି ଚେପଟା ହେଇଯାଇଛି। ତ ବଲ୍ ଏଥର ପାଇଲା, ଏଥର ଖୁସି ତ। ଓହୋ, କିପରକୁ ଦେଖ। ଆରେ କିପର, ତୁ ଇଏ ଲଗା, ହେଲମେଟ ଫେଲମେଟ ଲଗା। ହଉ ଛାଡ଼, ପିଲାମାନଙ୍କ ସହିତ ଆସିକି ଟିକେ ଏଣ୍ଟରଟେନମେଣ୍ଟ ହେଇଗଲା।